Hello student, welcome back to our YouTube channel Chem Visual. ଆଜି ମୁଁ SSB 2024 notification ଉପରେ ଗୋଟେ ବଡ଼ ଅପଡ଼େଟ୍ ଦେବି। ତ ଏଇଆର ଅପଡ଼େଟ୍ ହେଲା କି ଜଣେ ବ୍ୟକ୍ତି ତୁମର RTI ମାଗିଛନ୍ତି କି ଯେଉଁ ଆମର 2024ରେ ଯେଉଁ ନୋଟିଫିକେସନ୍ ଆସିଥିଲା ତୁମର SSB ଏକ୍ଜାମକୁ ନେଇକି, ତା ଉପରେ ସେ RTI ମାଗିଛନ୍ତି। ତ ବହୁତ ସାରା ପଏଣ୍ଟ ସେ ତାଙ୍କର RTIରେ ମାଗିଛନ୍ତି। ତ ସେଇ ପଏଣ୍ଟ ଗୁଡ଼ାକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ ଆମେ ଜାଣିଛୁ କି ଆମର ଯେଉଁ ଏବେ RTIର ତୁମର ଯେଉଁ ନୋଡାଲ ଅଫିସର ଅଛନ୍ତି, ସେ ହେଲା ତୁମର ସୁଷମା କିରୋ ମ୍ୟାଡ଼ାମ୍। ତ ସେ ଏଇ ଯେଉଁ RTI ଫାଇଲ୍କୁ ଟ୍ରାନ୍ସଫର୍ କରିଛନ୍ତି ତୁମର 6/11। ତ ଏଇଟା ପ୍ରାୟ ତୁମର 3/11ରେ ସେ ମାନେ RTI ମାଗିଥିଲେ ଆମର ଜୟନ୍ତ କୁମାର ଦାସ ବୋଲିକି ଜଣେ ବ୍ୟକ୍ତି। ତାପରେ ଏଇ RTIଟା ସେ ଟ୍ରାନ୍ସଫର୍ କରିଛନ୍ତି ତୁମର 6 ନଭେମ୍ବରରେ। ତ ରିସେଣ୍ଟର ଘଟଣା ଏଇଟା। ତ ଏବେ ଦେଖିବା କି ସେ RTIରେ ସବୁ କ'ଣ କ'ଣ ସବୁ ମାଗିଛନ୍ତି। ତ ଫାଷ୍ଟ ସେ RTIରେ ମାଗିଛନ୍ତି କି ଯେଉଁ ଆମର SSBର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତ ଇଚ୍ ତୁମର ସବଜେକ୍ଟରେ ତାପରେ କେତେ ଜଣ ଆପ୍ଲାଏ କରିଛନ୍ତି ଏବଂ ରିଜର୍ଭେସନ୍ ୱାଇଜ୍, ତାମାନେ ଅନରିଜର୍ଭ କ୍ୟାଟେଗୋରୀରେ କେତେ ଆପ୍ଲାଏ କରିଛନ୍ତି, ତାପରେ ତୁମର SEBC କ୍ୟାଟେଗୋରୀରେ କେତେ ଆପ୍ଲାଏ କରିଛନ୍ତି, ତାପରେ ST, SC ଏବଂ ତୁମର PW, ଏଇ ସବୁ କ୍ୟାଣ୍ଡିଡେଟ୍ ମାନେ କେତେ ଆପ୍ଲାଏ କରିଛନ୍ତି ପ୍ରତ୍ୟେକ ଡିସିପ୍ଲିନରେ। ତ ସେ ତାର ନମୁନା ସେ ମାଗିଛନ୍ତି, କେତେ ଟୋଟାଲ ଆପ୍ଲାଏ କରିଛନ୍ତି SSB exam ପାଇଁ। ତାପରେ ନେକ୍ସଟ ପଏଣ୍ଟ ସେ ମାଗିଛନ୍ତି କି ଆମର ଯେଉଁ ପଇସା କଲେକ୍ସନ୍ ହେଉଛି, ଆମେ ଜାଣିଛୁ କି ପ୍ରତି ଆମର ଯେଉଁ ଆପ୍ଲିକେସନ୍ ପାଇଁ ଆମେ ₹500 ଦେଇଥାଉ ତୁମର ଏକ୍ଜାମ୍ ପାଇଁ। ତ ସେ ସେଇଟା ମାଗିଛନ୍ତି କି ଟୋଟାଲ୍ ଆମାଉଣ୍ଟ କେତେ କଲେକ୍ଟ ହେଉଛି ତୁମର ଏଇ ଯେଉଁ SSB ଏକ୍ଜାମ୍ର ନୋଟିଫିକେସନରେ। ତ ତାର ସେ RTI ମାଗିଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ଲାଷ୍ଟ ଦୁଇଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଗିଛନ୍ତି କି ତୁମର ଯେଉଁ ସ୍ପେସିଫିକାଲି ଡେଟ୍ ଆନାଉନ୍ସ ହଉ କି କେବେ ତୁମର SSB exam ହେବ। ତ ସେଇଟା ସେ ମାଗିଛନ୍ତି। ସେଇଟା ଗୋଟେ ବଡ଼ ପଏଣ୍ଟ କି ସ୍ପେସିଫିକାଲି ତୁମର ଡେଟ୍ଟା ଆନାଉନ୍ସ କରାଯାଉ କି ଏକ୍ଜାମ୍ କେବେ ହେବ। ତାପରେ ନେକ୍ସଟ ଆଉ ଗୋଟେ ଜିନିଷ ମାଗିଛନ୍ତି କି ଏହାର ଯେଉଁ ଏକ୍ଜାମ୍ ଆମର ଡିଲେ ହେଉଛି କାହିଁକି? ଅଲରେଡ଼ି ଆମେ ଯଦି ଦେଖିବା, ଏହାର ଯେଉଁ ନୋଟିଫିକେସନ୍ ତୁମର ମାର୍ଚ୍ଚ ମାସରେ ଆସିଥିଲା, ତାପରେ ତାର କ୍ଲୋଜିଂ ତୁମର ଏପ୍ରିଲ ମାସରେ ହେଇଛି। ତାପରେ ଏପ୍ରିଲରୁ ଦେଖିବାକୁ ଗଲେ ନଭେମ୍ବର, ତା ପାଖାପାଖି ତୁମର 7-8 ମାସ ପାଖାପାଖି ହେଇଗଲାଣି, 8-9 ମାସ। ତ ଏବେ ଯାଏ କାହିଁକି ଏତେ ଡିଲେ ହେଉଛି ତୁମର ଏକ୍ଜାମ୍? ତ ସେ ତା ଉପରେ ସେ RTI ମାଗିଛନ୍ତି। ତ ସେ ଯେଉଁ ଡିଲେ ହେଉଛି ତାର ରିଜନ୍ କ'ଣ, ତାର ରିଟିନ୍ ପ୍ରୁଫ୍ ଦିଅନ୍ତୁ। ତ ଏଇଟା ବି ସେ ମାଗିଛନ୍ତି। ତ ଦେଖାଯାଉ ତାଙ୍କୁ କ'ଣ ସବୁ ରିପ୍ଲାଏ ଆସୁଛି। ତ ଯଦି କିଛି ଇମ୍ପୋର୍ଟାଣ୍ଟ ରିପ୍ଲାଏ ଆସିବ ଏକ୍ଜାମ୍ ବାବଦରେ, ମୁଁ ତୁମମାନଙ୍କୁ ସିଓର ଜଣେଇବି। କିନ୍ତୁ ଆମେ ତ ପ୍ରାୟ ସବୁ ଭିଡ଼ିଓରେ ମୁଁ ବି କହୁଛି କି ଏକ୍ଜାମ୍ କେବେ ହେବ, କିନ୍ତୁ ସେଇଟା ଆମେ ମାନେ ସିଓର ନୁହଁ। କାହିଁକି ଆମେ ଗୋଟେ ପ୍ରେଡ଼ିକ୍ଟ କରୁଛୁ କି ହଁ, ଏକ୍ଜାମ୍ ମେ ବି ତୁମର ଜାନୁଆରୀରେ ହେବ କି ଡିସେମ୍ବରରେ ହେବ। ତ ସେଇଟା ତ ଜଷ୍ଟ ପ୍ରେଡ଼ିକ୍ସନ୍, କିନ୍ତୁ ଯେଉଁଟା ଏକ୍ଜାମ୍ ହେବା କଥା ସେଇଟା ସେମାନେ ହିଁ ଡିସାଇଡ଼୍ କରିବେ, SSB ବାଲା। ତ ଏବେ ପର୍ଯ୍ୟନ୍ତ କିଛି ବି ତା ଉପରେ କିଛି ଅପଡ଼େଟ୍ ଆସିନି। ତ ତୁମର କାମ ହେଲା ପଢ଼ିବା। ତୁମେମାନେ ମାନେ ଯେତିକି ଡିଲେ ହେଉଛି ହଉ, ସେଇଟା ତ ଗଭର୍ଣ୍ଣମେଣ୍ଟର କଥା, କିନ୍ତୁ ତୁମର କାମ ହେଲା ପାଠ ପଢ଼ିବ। ତୁମେ ଯେଉଁ ବି ତୁମର ଟାର୍ଗେଟ୍ ଅଛି ସେଇଟା ପଢ଼ି ଚାଲିଥାଅ। ଯେତିକି ବି ଇନଫର୍ମେସନ୍, ନୂଆ ଇନଫର୍ମେସନ୍, ତାପରେ କିଛି ଏକ୍ଜାମ୍ ଉପରେ କିଛି ଯଦି ଅପଡ଼େଟ୍ ଆସିବ, ମୁଁ ତୁମମାନଙ୍କୁ ସିଓର ଜଣାଇବି। ହେଲା, ତ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।